ଦେଖ ରିୟା, ତୁ ହେଲୁ ମୋ ଶାଳୀ, ଏଇଟା ହଉଛି ମୋ ଦାଦା ଘର ଗଳି।
ହଁ।
ଏଇଠି ହେଇଛି ବାଡ଼ି ବର ଗଳି। ଖାଇବୁ କୋଳି, ଲୋକ ତତେ ଦେଖିକି ମାରିବେ ତାଳି। କି ପଦ ପକଉଛି କହିଲ। ଚାଲ, ଚାଲ, ସେପଟେ ଦାଦା ଘର ଚାଲ, ଦାଦା ଘର। ଏ ମୁହଁ ଘୋଡ଼ା, ମୁହଁ ଘୋଡ଼ା, ମୁହଁ ଘୋଡ଼ା, ଲୋକ ଦେଖିଦେବେ ନା, ନଜର କରିବେ। ଚାଲ।
ଆମ୍ବ କ'ଣ ଆଉ ଅଛି? ସବୁ ଆମ୍ବ ଦେଖୁନ, ଗୋଟାଏ ଆମ୍ବ ନାହିଁ। ତାର ବାହାଘର ହବ, ଆମ୍ବ ଖଟା ପାଇଁ ସବୁ ପୁରା ଗଛରୁ ନାଣ୍ଡୁ କରି ନେଇଯାଇଛି। ବିଶ୍ୱାସ କରିବେନି, ମୁଁ ତା ଘରକୁ ଘଣ୍ଟା ପାଇଁ ବୁଲିବାକୁ ଯାଇଥିଲି, ତା ଘରଟା ପୁରା ମୋ ଘର ଭଳିଆ ଲାଗିଲା। ସବୁ ତ ମୋର, ଆଉ ଖାଲି ଠାକୁରଙ୍କ ଖଟୁଲି ଛାଡ଼ିଦେଲେ ସେ ଶଳା ସବୁ ନେଇଗଲାଣି। ଗୋଟେ ଆଡ଼ଜଷ୍ଟ କରି ବାହା ହେଇଛି ଆଉ ଛାଡ଼। ଆଉ ଗୋଟେ
ନମସ୍କାର କର, ନମସ୍କାର ଦାଦା। ଇଏ ପା ମୋ ଶାଳୀ।
ଓ ଇଏ, ହଁ, ମୁଁ ବୁଝିଲି।
ହେ ହେ, କୁଆଡ଼େ କୁଆଡ଼େ?
ଝାଡ଼ା ଯିବ ବା।
ଝାଡ଼ା ଯିବ?
ଆଉ କାଇଁ ଜାଣିଛୁ?
ମୁଣ୍ଡ ଖରାପ ନା କ'ଣ? ଆକୁ ଘୋଡ଼େଇକି ଆଣିଛି କାହିଁ କହିଲ?
କ'ଣ ପାଇଁ?
ଇଏ ବା ଗାଁ ସାହି ପଡ଼ିଶାରେ ଦେଖିକି ଦୃଷ୍ଟିଆ କରିଦଉଛନ୍ତି।
ଇଏ କିଏ?
ଇଏ ମୋ ଶାଳୀ। ଇଏ ଦେଖିବାକୁ ଯେମିତିଆ, ଡିଟୋ ମୋ ସ୍ତ୍ରୀ ଦେଖିବାକୁ ସେମିତିଆ। ଆଠୁ କିନ୍ତୁ ଦେଢ଼ ହାତ ହାଇଟ୍ କମ୍।
ଛାଞ୍ଚ ଟିକେ ଇଏ ହେଇଯାଇଛି ଆଉ ତେଡ଼ା ମେଡ଼ା ହେଇଛି। ଆଚ୍ଛା, ଇଏ କାହିଁକି ଆସିଛି?
ଇଏ କାହିଁକି ଆସିଛି, କୋଉଠୁ ଆସିଛି, ଟିକେ ଇଣ୍ଟ୍ରୋଡକ୍ସନ ଦେଇଦେଲ ରିୟା।
ମୁଁ ଭୁବନେଶ୍ୱରରେ ରୁହେ, ନିୟର ଆଚାର୍ଯ୍ୟ ବିହାରୀ ପାଣି ଟାଙ୍କି ପାଖ ହଷ୍ଟେଲରେ।
ବାବା ଧଣ୍ଡ, ମୁଁ ତ ଆମ ଗାଁ ଶଙ୍ଖ ଜାଣିଛୁ, ସେଠି ଚା ପିଆ ଆସେ। ମୁଁ ଇଏ କ'ଣ?
ଏଜୁକେଟେଡ ନା ପିଲାଟା, ଏଜୁକେଟେଡ। ଇଏ ଏଇନା ମାସେ ରହିବ ଆମ ଘରେ।
ମାସେ?
4 ଦିନ ହେଲା ଆଇଲାଣି ନା।
ମୋ ପାଖକୁ କାଇଁ ଆଣିକି ଆଇଛୁ?
ହଁ, ଏପଟକୁ ଟିକେ ଆସ। ଆଜିକି 4 ଦିନ ହେଲା ଆଇଲାଣି, ବୁଝିପାରୁଛ ତ କଥାଟା?
4 ଦିନ ଆଇଲେ ମୁଁ କ'ଣ କରିବି?
ଆଇଲାଣି, ଗୋଟିଏ ଡ୍ରେସ୍ ବାହାଘର ଦିନ ପିନ୍ଧିଥିଲା, ସେକୁ ଧରି ପଳେଇ ହେଲା। ଆମ ଚୁନୁଆନର ଯୋଉ ଡ୍ରେସଟା ଥିଲା, ତା ବାହାଘର ପରେ ସେ ଡ୍ରେସ୍ କ'ଣ ହଉଛି? କ'ଣ ହଉଛି ସେ ଡ୍ରେସ୍? ସେକୁ ଖାଲି ଘରେ ପୁରେଇକି ରଖ। କିଛି ଗୋଟେ ସାହି ପଡ଼ିଶା ଘର କରି କିଛି ଗୋଟେ ସାହାଯ୍ୟ ସହଯୋଗ ନାହିଁ। ତାକୁ ଚୁନାନ ଡ୍ରେସଟା ଦିଅ। ତମେ ଗୋଟେ କାମ କର, ଦାଦାଙ୍କର ବଢ଼ିଆ ବାଥରୁମଟେ ଅଛି, ଦାନ୍ତ ଘଷି ଗାଧେଇ ପଡ଼ ହେଲା। ଧନ, ତୁ ଏଇଠି ରହ, ଦାଦାଙ୍କ ଘରେ ବଢ଼ିଆ ହେଇଛି, ଭଲ ଲାଗୁଛି ତ?
ହଁ, ଏଇ ଘରଟା ବଢିଆ ଲାଗୁଛି।
ଠିକ ଅଛି, ତୁ ଏଇଠି ରହ। ଟିକେ ଶୁଣ, ଇଏ ଗାଧେଇ ସାରିଲେ ତାକୁ ଟିକେ ଜଳଖିଆ ଦେଇଦବ। ଜଳଖିଆ ଦେଲା ପରେ ଆଉ କିଏ ଦବ? ଜଳଖିଆ ଦେଲା ପରେ ସେ ଟିକେ ଖାଇ ପିଇ ଶୋଇଥାଉ, ମୁଁ ଟିକେ ଆସେ।
ଏଇଟା ଶୁଣ, ଏମିତି କହି କହି 18-19 ଜଣ ତ ଘରେ ପୁରେଇଲାଣୁ, ଇଏ ଆସି 20 ଜଣ ହେଲାଣି, ଆମେ ରହିବୁ କୋଉଠି?
କ'ଣ ଗୋଟେ ଆଡଜଷ୍ଟ କରି ବାହା ହଉଛି, ତମେ ସେତିକି ଟିକେ ଆଡଜଷ୍ଟ କରିପାରୁନ, ସାହାଯ୍ୟ ସହଯୋଗ ମନୋବୃତ୍ତି ନାହିଁ। କି ଦାଦା ହେଇଛ ମୁଁ ଜାଣିପାରୁନି।
20 ଜଣଙ୍କୁ ଆଡଜଷ୍ଟ କରି ଗୋଟେ ଘର ଭିତରେ?
ଆଉ ଶୁଣ, ବେଶୀ କଥା ନାହିଁ, ଫାଲତୁ କଥା ଗପନି ହେଲା, ନହେଲେ ସିଆଡ଼େ ବଡ଼ ବୋଉ କହି ବଡ଼ ବୋଉ ଭାରି ରାଗିବ ହେଲା। ଏଠି ରହିଲା, ମୁଁ ଯାଉଛି। ତମେ ଗାଧେଇ ପାଧେଇ ଶୁଅ।
ଆରେ ଇଏ ମୋ କଥାଟା ଶୁଣ। ଆରେ ଇଏ କେମିତି କଣ?
ଗାଧୁଆ ଘରେ ସାମ୍ପୁ ଅଛି ତ?
ହଁ ମା, କ୍ଲିନିକ୍ ପ୍ଲସ୍ ସାମ୍ପୁ ଟଙ୍କିକିଆ ଥୁଆ ହେଇଛି।
ମୁଁ ଆକ୍ଚୁଆଲି ସେ କ୍ଲିନିକ୍ ପ୍ଲସ୍ ଲଗାଏନି, ଡୋଭ୍ କିମ୍ବା ଲୋରିଏଲ୍ ହେଇଥିଲା ଠିକ୍।
ଆଲୋ ମା, ଆମର ତ ସେଇ କ୍ଲିନିକ୍ ପ୍ଲସ୍ ଲାଷ୍ଟ, ଆଉ କିଛି ନାହିଁ। ଆଉ କ'ଣ କରିବା? ଗୋଟେ କ୍ଲିନିକ୍ ପ୍ଲସ୍, ନହେଲେ ସେ ନିମ୍ବ ପତ୍ର, ନହେଲେ ସେ ଯୋଉ ଘଷା ଆମ ପିତା ତଳେ ସେକୁ ମାରୁ, ଆଉ କିଛି ନାହିଁ।
ଆଉ ଗାଧୁଆରେ ଏସି ଅଛି ତ?
ଏସି ସେଗୁଡ଼ା ଆମର ନାହିଁ।